କିଡ୍‌ନି ଷ୍ଟୋନ୍ ଛୋଟ ପିଲାଙ୍କ ପାଖରେ ଦେଖାଯାଇପାରିବ। ଏହା ନ୍ୟୁବର୍ନ ମାନେ ଲେସ୍ ଦେନ୍ 1 ମନ୍ଥ ବେବିଠୁ ଆରମ୍ଭ କରିକି ବଡ଼ ପିଲାମାନଙ୍କ ଠାରେ ମଧ୍ୟ ଦେଖାଯାଏ। ତ ମୋଷ୍ଟଲି ପିଲାମାନଙ୍କ ଠାରେ ଯେଉଁ ମେଟାବଲିକ୍ କଜ୍ ମୋର୍ ଦେନ୍ 70%ର କାରଣ ହୋଇଥାଏ। ମେଟାବଲିକ୍ କଜ୍ ମାନେ ଆମ ଦେହରେ ଯେଉଁ କିଡ୍‌ନି ହେଲା ଆମର ଦେହରେ ଏକ୍ସେସ୍ ସଲ୍ଟକୁ ବାହାର କରିବା ଯନ୍ତ୍ର। ତ ଆମର ଯେଉଁ ଦେହରେ ଯେଉଁ ମେଟାବଲିକ୍ ଆକ୍ଟିଭିଟି ମାଧ୍ୟମରେ କିଛି ସଲ୍ଟ ଫର୍ମେସନ୍ ହୁଏ, ସେଥିରେ ଡିଫେକ୍ଟ ଥାଏ ବା ୟୁରିନ୍ରେ ଯେଉଁ ସଲ୍ଟ ବାହାର କରିବାର କ୍ଷମତା, ସେଥିରେ ଡିଫେକ୍ଟ ଥାଏ। ତ ଯଦି ଏକ୍ସେସ୍ ପରିମାଣରେ ସଲ୍ଟ ଆମ ବଡ଼ିରେ ତିଆରି ହେଉଛି କିଛି ମେଟାବଲିକ୍ ଡିଫେକ୍ଟ କାରଣ ପାଇଁ, ତାହେଲେ ବି କିଡ୍‌ନି ଷ୍ଟୋନ୍ ହେଇପାରିବ। ଆଉ ଯଦି କିଡ୍‌ନି ଆମ ଶରୀରରୁ ଯେଉଁ ଏକ୍ସେସ୍ ସଲ୍ଟ ତିଆରି ହେଉଛି ବା ନର୍ମାଲ୍ ସଲ୍ଟ ତିଆରି ହେଉଛି, ତାକୁ ଯଦି ସେ ଠିକ୍ରେ ବାହାର କରିପାରୁନି, ତାହେଲେ ମଧ୍ୟ ଆମ ଦେହରେ ସଲ୍ଟର ପରିମାଣ ଯେଉଁ ଆମର ପାଣି ବା ୱାଟର ତୁଳନାରେ ସଲ୍ଟର ପରିମାଣ ଅଧିକା ହେଇ ଯେଉଁ କନସେନ୍ଟ୍ରେସନ୍ ତା'ର ଅଧିକା ହେବା ଫଳରେ ଏହା ଷ୍ଟୋନ୍ ତିଆରି କରିଥାଏ। ମେଟାବଲିକ୍ କଜ୍ ପାଇଁ ମୋଷ୍ଟଲି ମୋର୍ ଦେନ୍ 70% କେସ୍ରେ କିଡ୍‌ନି ଷ୍ଟୋନ୍ ହୋଇଥାଏ। ତ ଏହାଦ୍ୱାରା ଆମକୁ ବାରମ୍ବାର କିଡ୍‌ନି ଷ୍ଟୋନ୍ ହେବାର ପସିବିଲିଟି ଥାଏ ପିଲାମାନଙ୍କଠାରେ। ଯଦି ଆମେ ତାକୁ ଠିକ୍ରେ ଡାଇଗ୍ନୋଜ୍ ନ କରୁଛୁ ବା କାରଣ କ'ଣ ଠିକ୍ରେ ତାକୁ ନ ଜାଣୁଛୁ ଆଉ ତା'ର ଚିକିତ୍ସା ଠିକ୍ ଟାଇମ୍ରେ ଆରମ୍ଭ ନ କରୁଛୁ, ତାହେଲେ ଷ୍ଟୋନ୍ ବାରମ୍ବାର ଫର୍ମେସନ୍ ହେଇ ବାରମ୍ବାର ଅପରେସନ୍ ମଧ୍ୟ ଦରକାର ପଡ଼ିଥାଏ, ଯେଉଁଟାକି ଏଡଲ୍ଟମାନଙ୍କ କ୍ଷେତ୍ରରେ କମ୍ ଦରକାର ପଡ଼ିଥାଏ। ଆମେ ବହୁତ କେସ୍ ଦେଖିଛୁ କି ପିଲା ଡେ 1, ଡେ 2 ଲାଇଫ୍ରେ ଆସିକି ଅଲ୍ଟ୍ରାସାଉଣ୍ଡ ଧରିକି ଆସିଥିବେ, ଗୋଟେ ଷ୍ଟୋନ୍ ଥିବ, କିଛି ଅଲଗା କିଛି କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ ହେଇଥିବ, କିନ୍ତୁ କିଡ୍‌ନିରେ ଷ୍ଟୋନ୍ ଥିବ। ତ ତାକୁ ମେଡ଼ିସିନ ଦେଇକି ବା ତାକୁ ଟ୍ରିଟମେଣ୍ଟ କରିକି ଆମେ ତାକୁ ଠିକ୍ କରିବାକୁ ଚେଷ୍ଟା କରୁ। ଯଦି ଷ୍ଟୋନ୍ ସାଇଜ୍ ବଡ଼ ଥାଏ ବା କିଡ୍‌ନି କେଉଁଠି ବ୍ଲକେଜ୍ ଥାଏ, ତାହେଲେ ତାହାର ସର୍ଜରୀ କରାଯାଏ। ଆଉ କିଡ୍‌ନି ଷ୍ଟୋନ୍ର ଲକ୍ଷଣ ହେଲା ଯେମିତିକି ଷ୍ଟୋନ୍ ହେଲେ ବାରମ୍ବାର ପରିସ୍ରା ଜଳାପୋଡ଼ା କରିବା, ପେଟ ବଥା ହେବା ବା ପେନ୍ ପେଟ ତଳି ପେଟରୁ ଆରମ୍ଭ ହେଇକି ରେଡ଼ିଏଟ୍ କରିବା ଗୋଡ଼ ଆଡ଼କୁ, ତା ସହିତ କିଛି ହ୍ୱାଇଟ୍ ମେଟେରିଆଲ୍ ପାଉଡ଼ର ଭଳିଆ ଜିନିଷ ପରିସ୍ରାରେ ବାହାରକୁ ଯିବା, ବେଳେବେଳେ ବାନ୍ତି ହେବା, ତା ସହିତ ୟୁରିନ୍ ଇନଫେକ୍ସନ୍ ଯଦି ମିଶିକି ହୁଏ ତାହେଲେ ପରିସ୍ରା ଜଳାପୋଡ଼ା କରିବା, ବାରମ୍ବାର ପରିସ୍ରା ହେବା, ଏସବୁ ଜିନିଷ ଦେଖାଯାଏ। ଆଉ କେବେ କେବେ ସାଇଲେଣ୍ଟଲି ଯଦି ଷ୍ଟୋନ୍ ରହିକି ବଡ଼ ହେଇଯାଏ, କିଛି ଲକ୍ଷଣ ହେଇନି, ତ ଲେଟ୍ରେ ତା'ର ଲକ୍ଷଣ ଦେଖାଯାଏ। ଆମେ ଯଦି କିଛି ଅଲଗା କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ କରୁ ବା ପେଟ ବଥା ପାଇଁ ଅଲ୍ଟ୍ରାସାଉଣ୍ଡ କରୁ, ଜାଣିଲା ବେଳକୁ କିଡ୍‌ନି ଫୁଲି ଯାଇଥାଏ ବା କିଡ୍‌ନିର ସାଇଜ୍ ବଡ଼ ହୋଇଯାଇଥାଏ। ଯେମିତି ମୁଁ କହିଲି କି ସିମ୍ପଟମ୍ସ ହେଲା ତା'ର ଯଦି ଷ୍ଟୋନ୍ ହେଉଛି, ବାରମ୍ବାର ପରିସ୍ରା ହେବା, ପରିସ୍ରା କଲା ବେଳକୁ ପେନ୍ ହେବା, ପେଟ ବଥା ହେବା, ବାନ୍ତି ହେବା, ପରିସ୍ରା ବେଳେ କିଛି ହ୍ୱାଇଟ୍ ପାଉଡ଼ର ଭଳିଆ ଜିନିଷ ବାହାରକୁ ଆସିବା ବା ଛୋଟ ଷ୍ଟୋନ୍ କେବେ ପରିସ୍ରାରେ ପାସ୍ ହେବା ବି ବାପା ମା' ଦେଖିପାରନ୍ତି। ତା ସହିତ ଯଦି ଆମେ ଅଲ୍ଟ୍ରାସାଉଣ୍ଡ କରୁ, ତାହେଲେ ବି ଷ୍ଟୋନ୍ର ପୋଜିସନ୍ କେଉଁଠି ଅଛି, କେଉଁ ଜାଗାରେ ଷ୍ଟୋନ୍ର ସାଇଜ୍ କେତେ, ଆଉ ଆମର କିଡ୍‌ନି ଭିତରେ କିଛି ବ୍ଲକେଜ୍ ଅଛି କି ନାହିଁ, ଏସବୁ ଡିଟେଲ୍ ଆମେ ଜାଣିପାରିବା। ତ ଯଦି କିଛି ଲକ୍ଷଣ ଦେଖନ୍ତି, ତାହେଲେ ଆପଣ ଡକ୍ଟର ପାଖକୁ ଆସିକି ଠିକ୍ ଟାଇମ୍ରେ ଡାଇଗ୍ନୋଜ୍ କରନ୍ତୁ, ତା ସେଇ ଅନୁସାରେ ଆମେ ଚିକିତ୍ସା ଆରମ୍ଭ କରିପାରିବା ଟାଇମଲି। କିଡ୍‌ନି ଷ୍ଟୋନ୍ ଥିଲେ ୟୁରିନ୍ରେ ବ୍ଲଡ଼ ଆସିପାରିବ। ଯେଉଁ ଷ୍ଟୋନ୍ ଆମର ଫର୍ମେସନ୍ ହୁଏ କିଡ୍‌ନିରେ, ତ ଆମର ଯେଉଁ ୟୁରେଟର ଇନର ଲାଇନିଂ ବା ଯେଉଁଟା ଆମେ ମ୍ୟୁକୋସା କହୁଛୁ, ତ ତାହା ଦେହରେ ଘଷି ହେବା ଦ୍ୱାରା ବାରମ୍ବାର ସେଥିରେ ବ୍ଲିଡ଼ିଂ ହେଇଥାଏ। ଆଉ ୟା ୟୁରିନ୍ରେ ମାନେ ରିକରେଣ୍ଟ ବ୍ଲଡ଼ ଇନ୍ ୟୁରିନ୍, ଯେଉଁଟାକି ଇଣ୍ଟରମିଡ଼ିଏଟଲି ବ୍ଲଡ଼ ୟୁରିନ୍ରେ ଆସିଥାଏ। ପ୍ରଥମତଃ ଆମେ ସବୁ ୟୁରିନ୍ ରୁଟିନ୍ ଟେଷ୍ଟ କରୁ। ରୁଟିନ୍ ଟେଷ୍ଟରେ ଆମର କେଉଁ ଯଦି କିଛି କ୍ରିଷ୍ଟାଲ ୟୁରିନ୍ରେ ଯାଉଥାଏ, ସେଥିରେ ବି ଜଣାପଡ଼େ। ତା ସହିତ ଯଦି ୟୁରିନ୍ରେ ଇନଫେକ୍ସନ୍ ଥାଏ, ପସ୍ ସେଲ୍ ଜଣାପଡ଼େ। ଯଦି ବ୍ଲିଡ଼ିଂ ହେଉଥାଏ, ତାହେଲେ RBC ଥାଏ। ଏହା ଅନୁସାରେ ତାପରେ ଆମେ ଯେଉଁ ଗୋଟେ 24 ଘଣ୍ଟା ୟୁରିନ୍ରେ ଟେଷ୍ଟ, ମେଟାବଲିକ୍ ଟେଷ୍ଟ କରୁ, ଯେଉଁଟାକି ଆମେ ମେଟାବଲିକ୍ ୱାର୍କଅପ୍ କହୁ। ତ ସେଥିରେ ଆମର କେଉଁ ଭେରାଇଟିର ଷ୍ଟୋନ୍ ବା କେଉଁ ଭେରାଇଟିର ସଲ୍ଟ ଏକ୍ସେସ୍ ୟୁରିନ୍ରେ ଯାଉଛି, ଆଉ ଯେଉଁ ଷ୍ଟୋନ୍ କେଉଁ ସ୍ପେସିଫିକାଲି ୟୁରିନ୍ ଷ୍ଟୋନ୍ ସବୁ କମ୍ପୋଜିସନ୍ ହେଲା ଆମର କାଲସିୟମ୍ ଅକ୍ଜାଲେଟ୍, ଫସ୍ଫେଟ୍, ସିଷ୍ଟିନ୍, ତ ଏଗୁଡ଼ା ସବୁ ଥାଏ। ତ ସେଇ ଅନୁସାରେ ଆମର ଯଦି ସ୍ପେସିଫିକ୍ ଭେରାଇଟିର ଷ୍ଟୋନ୍ ବା ସ୍ପେସିଫିକ୍ ଭେରାଇଟିର ଯଦି ଆମର ସଲ୍ଟ ୟୁରିନ୍ରେ ଆମେ ଡାଇଗ୍ନୋଜ୍ କରିପାରୁଛେ ମେଟାବଲିକ୍ ୱାର୍କଅପ୍ ମାଧ୍ୟମରେ, ତାହେଲେ ଆମକୁ ଟ୍ରିଟମେଣ୍ଟ କରିବାକୁ ସହଜ ହୋଇଥାଏ। ଏହା ସହିତ କିଛି ବ୍ଲଡ଼ରେ ପାରାମିଟର ମଧ୍ୟ ଟେଷ୍ଟ କରିକି ଯେଉଁ ସଲ୍ଟ, କିଛି ସଲ୍ଟ ବ୍ଲଡ଼ରେ ବଢ଼ିଯାଇଥାଏ, କିଛି ସଲ୍ଟ ଆମାଉଣ୍ଟ ବ୍ଲଡ଼ରେ କମିଯାଇଥାଏ, ତ ସେସବୁର ଗୋଟେ କାଲକୁଲେସନ୍ ଅଛି। ସେ କାଲକୁଲେଟ୍ କରିକି ଆମେ ଜାଣୁ ଯେ ଏଇ ସଲ୍ଟର ପରିମାଣ ଆମ ବଡ଼ିରେ ତିଆରି ହେଇଛି, ଅଧିକା ଅଛି, ଆଉ କି ଆମର ମେଟାବଲିକ୍ ଡିଫେକ୍ଟଟା କେଉଁଠି ହେଉଛି। ଏହାକୁ ଆମେ କନଫର୍ମ କରିବା ପାଇଁ ଯଦି ଫ୍ୟାମିଲି ହିଷ୍ଟ୍ରି ଥାଏ, ଫ୍ୟାମିଲିରେ କେଉଁ ବାପା ମା' କି ଅନ୍ୟ କେଉଁ ରିଲେଟିଭ୍ ମାନଙ୍କଠାରେ ବ୍ଲଡ଼ ଆମର କିଡ୍‌ନିରେ ଷ୍ଟୋନ୍ ରହୁଛି, ତାହେଲେ ଆମେ ଜେନେଟିକ୍ ଟେଷ୍ଟ କରି ମଧ୍ୟ କନଫର୍ମ କରିପାରୁ ଏଇଟା କେଉଁ ଭେରାଇଟି ମାନେ ଷ୍ଟୋନ୍ର ଫ୍ୟୁଚରରେ ଆଉ କେଉଁ ସିବଲିଙ୍ଗକୁ ଷ୍ଟୋନ୍ ହେଇପାରେ କି ନାହିଁ କି।
ତ ଏ ଷ୍ଟୋନ୍ ସହିତ ଆଉ କେଉଁ ଜିନିଷ କୋରିଲେଟ୍ ହେଇପାରୁଛି, ଆଉ କ'ଣ ଡିଜିଜ୍ ହେଇଥାଇପାରେ, ତ ଏଗୁଡ଼ା ସବୁ ଆମେ କନଫର୍ମ ହେଇକି ଜାଣିପାରୁ। ତା ସହିତ ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍ କରିକି ଷ୍ଟୋନ୍ର, ଯେମିତି କହିଲି କି ସାଇଜ୍, ତାର ଲୋକେସନ୍, ବ୍ଲକ୍ ଅଛି କି ନାହିଁ, ଆଉ ଷ୍ଟୋନ୍ କେଉଁ ଭେରାଇଟିର ଷ୍ଟୋନ୍ ବି, ଯେଉଁଟାକି ରେଡ଼ିଓ ଲୁସେଣ୍ଟ ଷ୍ଟୋନ୍ କି ରେଡ଼ିଓ ଅପାକ୍ ଷ୍ଟୋନ୍, ଯେଉଁଟାକି କ୍ଲିଅରଲି କିଛିଟା ଦେଖାଯାଏ, କିଛିଟା ଦେଖାଯାଏନି, ତ ଏଗୁଡ଼ା ସବୁ ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍ ମାଧ୍ୟମରେ ଆମେ କନଫର୍ମଲି ଡିଟେକ୍ଟ କରିପାରୁଛୁ। ଇନିସିଆଲି ଆମେ ପିଲାମାନଙ୍କ ଠାରେ ଯଦି ଷ୍ଟୋନ୍ ଡିଟେକ୍ଟ କରୁ, ତାର ମେଟାବଲିକ୍ ୱାର୍କଅପ୍ କରିକି କେଉଁ ଭେରାଇଟିର ଷ୍ଟୋନ୍ ତାକୁ କନଫର୍ମ କରୁ। ଯଦି ତାକୁ ସର୍ଜରୀ କରି କିଛି ଷ୍ଟୋନ୍ ବାହାର କରିଥାଏ, ତାହେଲେ ଷ୍ଟୋନ୍ ଆନାଲିସିସ୍ ମାଧ୍ୟମରେ ସେଇଟା କେଉଁ ଭେରାଇଟିର ଷ୍ଟୋନ୍ ତାକୁ କନଫର୍ମ କରୁ। କି କିଛି ଯଦି ଛୋଟ ଷ୍ଟୋନ୍ ଆପେ ଆପେ ବାହାରି ଆସିଥାଏ, ତ ତାର ବି ସେଇ ଆନାଲିସିସ୍ କରିକି ଆମେ କନଫର୍ମ କରୁ କି ଏଇଟା କେଉଁ କ୍ୟାଟାଗୋରୀରେ ଆସୁଛି ବା କେଉଁ ଭେରାଇଟିର, ତାର କମ୍ପୋଜିସନ୍ କ'ଣ। ତ ଏହାପରେ ଆମେ ପିଲାଙ୍କୁ ଇନିସିଆଲି ସଲ୍ଟ କମ୍ ଖାଇବାକୁ କହୁ। ସଲ୍ଟ ଯଦି ଏକ୍ସେସ୍ ଥାଏ, ଆମର କାଲସିୟମ୍ ଆମାଉଣ୍ଟ ୟୁରିନ୍ରେ ଅଧିକା ଆସେ, ତ ତା ଦ୍ୱାରା ଷ୍ଟୋନ୍ ଫର୍ମେସନ୍ ହେଇଥାଏ। ଅଧିକା ପରିମାଣରେ ପାଣି ପିଇବା ଦ୍ୱାରା ଆମର ୟୁରିନ୍ଟା ଡାଇଲ୍ୟୁଟ୍ ହୁଏ, ତ ଷ୍ଟୋନ୍ର ହେବାର ପସିବିଲିଟି କମିଯାଏ ଆଉ ଛୋଟ ଛୋଟ ଷ୍ଟୋନ୍ ଆମର ଫ୍ଲୋରେ ବାହାରି ଯାଇଥାଏ ୟୁରିନ୍ରେ। ତା ସହିତ ଆମେ ଯଦି ତାକୁ ଫାଇବର ରିଚ୍ ଡାଏଟ୍ ଖାଇବାକୁ ଅଧିକା କହୁ। ଆଉ ଯଦି କାଲସିୟମ୍ ଆଉ ପ୍ରୋଟିନ୍ ଏଇଟା ସବୁ ନର୍ମାଲ୍ ଡାଏଟ୍ ପିଲାଙ୍କର ଗ୍ରୋଥ୍ ପାଇଁ ଦରକାର, ତ ତାଙ୍କୁ ନର୍ମାଲି ଖାଇବାକୁ ଦିଆଯାଏ। ଯେମିତିଙ୍କର କାଲସିୟମ୍ ଷ୍ଟୋନ୍ ଗଲେ ବି ଆମର କାଲସିୟମ୍ର ଖାଦ୍ୟର ଯେଉଁ ପରିମାଣ କମ୍ କରିବା କଥା ନାହିଁ, ଯେଉଁଟାକି ଆମର ପିଲାର ଗ୍ରୋଥ୍ ପାଇଁ ହେଲ୍ପ କରେ। କିନ୍ତୁ ଏକ୍ସେସ୍ ଏନିମାଲ୍ ପ୍ରୋଟିନ୍ ଜନିତ ଖାଦ୍ୟ ଏଭଏଡ଼ କରିବାକୁ ଆମେ କହୁ। ତା ସହିତ ଯଦି ଆମର ୟୁରିନ୍ରେ ଯଦି ଏସିଡ଼ିକ୍ ପିଏଚ୍ ରହୁଛି, ସେଥିରେ ଷ୍ଟୋନ୍ର ପସିବିଲିଟି ବହୁତ ଅଧିକା ରହୁଛି। ତ ଆମେ ତାକୁ ୟୁରିନ୍ଟାକୁ ଆଲକାଲାଇଜ୍ କରିବାକୁ ପଟାସିୟମ୍ ସିଟ୍ରେଟ୍ ନାମକ ଗୋଟେ ମେଡ଼ିସିନ ତାକୁ ଖାଇବାକୁ ଦେଉ। ଏହାଦ୍ୱାରା ଷ୍ଟୋନ୍ ଫର୍ମେସନ୍ ହେବାକୁ ପ୍ରିଭେଣ୍ଟ କରିଥାଏ। ଆଉ ଯଦି ଛୋଟ ଷ୍ଟୋନ୍ ଥାଏ, ତାହା ମଧ୍ୟ ବଡ଼ ହେବାକୁ ଦିଏନି। ତ ବାରମ୍ବାର ପିଲାକୁ ସର୍ଜରୀ କରିବାକୁ ପଡ଼େନି କି ଷ୍ଟୋନ୍ ଫର୍ମେସନ୍ଟାକୁ ସେ ପ୍ରିଭେଣ୍ଟ କରିପାରେ। ଡାଏଟ୍ରେ ମୁଁ ବାପା ମାଆଙ୍କୁ କହିବି କି ଯଦି ଆମର ପିଲା, ଛୋଟ ପିଲାଙ୍କଠାରେ ଷ୍ଟୋନ୍ ରହୁଛି ବା ୟୁରିନ୍ରେ ଅଧିକା ପରିମାଣରେ କାଲସିୟମ୍ ଯାଉଛି, ତାହେଲେ ଏଡିକୁଏଟ୍ ଆମାଉଣ୍ଟର ପାଣି ଦିଅନ୍ତୁ। ଯେମିତିକି କହିଲି କି 5ରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ 1 ଟୁ 2 ଲିଟର ପାଣି ପର୍ ଡେ ଏବଂ ମୋର୍ ଦେନ୍ 10 ଇୟର୍ ଏଜ୍ ଗ୍ରୁପ୍ରେ 2 to 3 litre water per day ଦିଅନ୍ତୁ, ଯଦ୍ୱାରା କି ଆମର ୟୁରିନ୍ଟା ଡାଇଲ୍ୟୁଟ୍ ହେବା ଦ୍ୱାରା ଷ୍ଟୋନ୍ ଫର୍ମେସନ୍ ପ୍ରିଭେଣ୍ଟ ହୋଇଥାଏ। ଆଉ ଯଦି ଛୋଟ ଷ୍ଟୋନ୍ ଥାଏ, ତାହା ଏହା ବାହାରି ଯାଇଥାଏ। ଯଦି ପ୍ରୋଟିନ୍ ଆଉ କାଲସିୟମ୍ କହିବି, ତାକୁ ନର୍ମାଲ ଆମାଉଣ୍ଟରେ ଦିଅନ୍ତୁ, କିନ୍ତୁ ଏକ୍ସେସ୍ ଆମର ଏନିମଲ୍ ଯୁକ୍ତ ପ୍ରୋଟିନ୍କୁ ଏଭଏଡ଼ କରନ୍ତୁ। ଆଉ ପିଲାଙ୍କୁ ଲୁଣଯୁକ୍ତ ଖାଦ୍ୟ ଦିଅନ୍ତୁନି, ଯେମିତିକି ଆମର କୁରକୁରି, ଚିପ୍ସ, ଆମର କାର୍ବୋନେଟେଡ୍ ଡ୍ରିଙ୍କସ୍, ଏସବୁରେ ସୋଡ଼ିୟମର ପରିମାଣ ପ୍ରଚୁର ଥାଏ। ଏସବୁ ଖାଇବା ଦ୍ୱାରା ଆମର ଷ୍ଟୋନ୍ ଫର୍ମେସନ୍ଟା ହେଲ୍ପ କରିଥାଏ। ତେଣୁ ଏସବୁ ଖାଦ୍ୟକୁ ପିଲାମାନଙ୍କଠୁ ଏଭଏଡ଼ କରନ୍ତୁ। ଆଉ ଯଦି ୟୁରିନ୍ ଇନଫେକ୍ସନ୍ ଥାଏ କି କନଷ୍ଟିପେସନ୍ ଥାଏ, ତାହେଲେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିକି ଏହାର ଚିକିତ୍ସା କରିପାରିବେ। ଅଦରୱାଇଜ୍ ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍ ହେଇକି ଆମର କିଡନୀ ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଛୋଟ ପିଲାମାନଙ୍କୁ ଯେଉଁ ଆମେ କହିଲି, କିଡନୀ ଷ୍ଟୋନ୍କୁ ପ୍ରିଭେଣ୍ଟ କରିବା ପାଇଁ ସଫିସିଏଣ୍ଟ ପରିମାଣରେ ପାଣି ଦେବେ। ଯଦି ପିଲାଟି less than 6 month age ଗ୍ରୁପ୍ରେ ହେଇଥାଏ, ତାହେଲେ ତାକୁ ଫ୍ରିକ୍ୱେଣ୍ଟ ବ୍ରେଷ୍ଟ ଫିଡ଼ିଂ ଦେବେ। ମୋର୍ ଦେନ୍ 6 ମନ୍ଥ ଏଜ୍ ଗ୍ରୁପ୍ରେ ଯିଏ ପାଣି ପିଇପାରିବ, ତାକୁ ସଫିସିଏଣ୍ଟ ଆମାଉଣ୍ଟର ପାଣି ଦେବେ। ଆଉ ଛୋଟ ପିଲାମାନଙ୍କୁ କହିବି କି ସିଟ୍ରେଟ୍ ଯୁକ୍ତ, ଯେମିତିକି ଆମର ଲେମ୍ବୁ ଜାତୀୟ ଖାଦ୍ୟ, ଲେମ୍ବୁ, ଅରେଞ୍ଜ, ଏସବୁ ଖାଦ୍ୟ ଏଡିକୁଏଟ୍ ଦିଅନ୍ତୁ। ପଇଡ଼ ପାଣି ମଧ୍ୟ ପିଇପାରିବେ ଆଉ ତା ସହିତ ନର୍ମାଲ୍ ୱାଟର୍ ଦେଇପାରିବେ। ଆଉ କିଛି ଷ୍ଟୋନ୍, ଯେମିତି କହିଲି କି ଅକ୍ଜାଲେଟ୍ ଷ୍ଟୋନ୍, ଏଇସବୁ ଷ୍ଟୋନ୍ ଥିଲେ ଅକ୍ଜାଲେଟ୍ ରିଚ୍ ଫୁଡ଼କୁ ଏଭଏଡ଼ କରିବେ, ଯେମିତିକି ଚକୋଲେଟ୍ସ, ଆଲମଣ୍ଡ, ଆମର ପାଳଙ୍ଗ ଶାଗ ଆଉ ଏସବୁ ଜିନିଷକୁ ଟିକେ ଏଭଏଡ଼ କଲେ ତ ଷ୍ଟୋନ୍ ଫର୍ମେସନ୍ ହେବାକୁ ପ୍ରିଭେଣ୍ଟ କରିଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।